ଯେତେବେଳେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଓଡ଼ିଶାରେ, ତୃତୀୟ ପର୍ଯ୍ୟାୟକୁ ଅପେକ୍ଷା ରହିଛି। ଆଉ ଏଇ ଭିତରେ ଖୋର୍ଦ୍ଧା ଜିଲ୍ଲାର ଯେତେବେଳେ ମତଦାନ ଅଛି, ଖୋର୍ଦ୍ଧା ଜିଲ୍ଲା କହିଲେ ଭୁବନେଶ୍ୱର ଉପରେ ସଭିଙ୍କ ଫୋକସ୍ ଥାଏ। ଭୁବନେଶ୍ୱର ଉତ୍ତର କଥା କୁହନ୍ତୁ, ମଧ୍ୟ କଥା କୁହନ୍ତୁ ବା ଏକାମ୍ର କଥା କୁହନ୍ତୁ। ଯଦି ଆମେ ଉତ୍ତର କଥା କହିବା, ଆମେ ଏବେ ଅଛୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଅଛୁ। ଏଇଠି ବିଜୁ ଜନତା ଦଳ ପୁଣି ଆଉ ଥରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛି ସୁଶାନ୍ତ ରାଉତଙ୍କ ଉପରେ। ସୁଶାନ୍ତ ରାଉତ ଲୋକଙ୍କୁ ଭେଟୁଛନ୍ତି, କର୍ମୀଙ୍କୁ ଭେଟୁଛନ୍ତି, ଆଉ ଭେଟିକି ତାଙ୍କ ସହିତ ଆଲୋଚନା କରୁଛନ୍ତି, ରୋଡ ଶୋ କରୁଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କର ରୋଡ ଶୋ ଯେଭଳି ଭାବରେ ଧୀରେ ଧୀରେ ବଢୁଛି, ଲୋକଙ୍କର ସଂଖ୍ୟା ତାଙ୍କ ସାଙ୍ଗରେ ବଢୁଛି, ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ମନର କଥା। ସୁଶାନ୍ତ ବାବୁ, ଆପଣ ବି ସେଇ ଯୋଉ ଫୋର୍ସରେ ଆରମ୍ଭ କରିଦେଲେଣି ଯେଭଳି ପ୍ରଚାର ଅନ୍ୟମାନେ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ଇଲେକ୍ସନ ପାଖେ ପାଖେ ଆସିବ, ପ୍ରଚାର ପ୍ରସାର ସେତେ ବଢ଼ି ବଢ଼ି ଯିବ। ଆଜି ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳର ଆମର ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କିଟ୍ର ପ୍ରତିଷ୍ଠାତା, ସେ ଆଜି ଆମର ପ୍ରଚାରରେ ସାମିଲ ହେଇଥିଲେ। ଏମ୍ପି ପ୍ରାର୍ଥୀ ସାମିଲ ହେଇଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମହୋଦୟ, ମେୟର ସାମିଲ ହେଇଥିଲେ ଏବଂ ଆମର ସମସ୍ତ କର୍ପୋରେଟର ମହୋଦୟ ସବୁ ସାମିଲ ହେଇଥିଲେ। ଆଜି ବହୁତ ଉନ୍ନତ ମାନର ଦେଖୁଛନ୍ତି ଆପଣ, ଜନସମୁଦ୍ର ହେଇଯାଇଛି।
ଏବେ ସୁଶାନ୍ତ ରାଉତକୁ ସମସ୍ତେ ବିଧାୟକ ଭାବରେ ଜାଣିଛନ୍ତି, କିନ୍ତୁ ଗତ ନିର୍ବାଚନ ଯେତେବେଳେ 2019 କଥା ଆସିଲା, ସୁଶାନ୍ତ ରାଉତ ଯେତେବେଳେ ଏଣ୍ଟ୍ରି କଲେ, ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ସୁଶାନ୍ତ ରାଉତ କିଏ? ଏ ଭିତରେ 5 ବର୍ଷ ବିତିଗଲା, ଆପଣଙ୍କ ମଧ୍ୟ ଅନ୍ୟ ଅଭିଜ୍ଞତା ବଢିଯାଇଛି ଅଧିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଲିଛି ବିକାଶ ଧାରା, ସାରା ଓଡ଼ିଶାରେ ବିକାଶରେ ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହେଇଛି। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଇଛି ବିଗତ 5 ବର୍ଷ ଭିତରେ ଏବଂ ଆଗକୁ ମଧ୍ୟ ଆହୁରି ବିକାଶମୂଳକ କାର୍ଯ୍ୟ, ଲୋକଙ୍କର ସମସ୍ୟା ସହିତ ସମାଧାନ କରିବା ସହିତ ଲୋକଙ୍କର ଜନସାଧାରଣଙ୍କ ପ୍ରତ୍ୟେକ ୱାର୍ଡ଼ରେ କିଭଳି କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ପଞ୍ଚାୟତରେ କିଭଳି କାର୍ଯ୍ୟକ୍ରମ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ତଳ ସ୍ତରରେ ଯାଇକି ପହଞ୍ଚାଯାଇପାରିବ, ସେ ସବୁକୁ ନେଇକି ଇଏ ଆମେ 5 ବର୍ଷ ଭିତରେ କାମ କରିଛେ। ତ ସେଥିପାଇଁ ନିଶ୍ଚିତ ଭାବରେ ଏଥରକ ଆମକୁ ଯେତେବେଳେ ଜନସାଧାରଣ ପାଖକୁ ଯାଉଛୁ, ଜନସାଧାରଣ ଖୁସିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦରରେ ଗ୍ରହଣ କରୁଛନ୍ତି ଏବଂ ଭୋଟ ଦେବା ପାଇଁ ସମସ୍ତେ କହୁଛନ୍ତି। ସେଇଟା
ସୁଶାନ୍ତ ରାଉତ 2019 ଯେଉଁ ସୁଶାନ୍ତ ରାଉତ ଥିଲେ ଆଉ 2024 ସୁଶାନ୍ତ ରାଉତ ଭିତରେ କିଛି ପରିବର୍ତ୍ତନ ହେଇଛି?
ଆପଣ କହିବେ ଭଲ ବେଟର। ମୁଁ
ଆପଣଙ୍କ ବ୍ୟକ୍ତିଗତ ଭାବରେ ଆପଣଙ୍କ ଷ୍ଟ୍ରାଟେଜି, ଆପଣଙ୍କ ରଣନୀତି।
ନାଇଁ, ଦେଖନ୍ତୁ, ବେଟର ଆପଣ କହିବେ, ଆପଣମାନେ ଅନୁଭବ କରୁଥିବେ କ'ଣ ହେଇଛି କ'ଣ ନାହିଁ। ଆପଣ ଯାହା ଲୋକ ଜନସାଧାରଣ ବି କହିବେ, ଜନସାଧାରଣ ତ ହେଉଛନ୍ତି ସେ ମାଲିକ, ସେ ଯାହା କହିବେ ସେଇଟା ହିଁ ଫାଇନାଲ।
ଜନତା ଜନାର୍ଦ୍ଦନ ଏବେ ଆପଣଙ୍କୁ ଦେଖୁଛନ୍ତି, ଆପଣ ସାଥିରେ ଅଛନ୍ତି, ଆଉ କିଛି ଏବେ ଟିଭିରେ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ସେମାନେ ସୁଶାନ୍ତକୁ କାହିଁ ଭୋଟ ଦେବେ, କାହିଁକି ଅନ୍ୟ ପ୍ରାର୍ଥୀ ବି ଅଛନ୍ତି, ସୁଶାନ୍ତ କାହିଁକି ତାଙ୍କର ପ୍ରଥମ ପସନ୍ଦ ଆସିବେ?
ଦେଖନ୍ତୁ, ସୁଶାନ୍ତ ରାଉତଙ୍କୁ ଭୋଟ ଦେବା ହେଉଛି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭଲ। ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆସିଛି। ତ ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିବା ପାଇଁ ମୁଁ ଆସି ଏଠି ଗତ 5 ବର୍ଷରେ ପହଞ୍ଚିଥିଲି ଏବଂ ଆଗାମୀ 5 ବର୍ଷରେ କିଭଳି ଭାବରେ ଏ ନିର୍ବାଚନ ମଣ୍ଡଳୀକୁ ଆହୁରି ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପୁଣି ଥରେ ରିପ୍ରେଜେଣ୍ଟେଟିଭ୍ କରି ପଠାଇଛନ୍ତି। ତ ସେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଭଲ ପାଉଛନ୍ତି, ସାରା ଓଡ଼ିଶାବାସୀ ଭଲ ପାଉଛନ୍ତି, ସାରା 4.5 କୋଟି ଓଡ଼ିଆ ଭଲ ପାଉଛନ୍ତି, ସେଥିପାଇଁ ସେମାନେ ଭୋଟ ଦେଉଛନ୍ତି।
ନବୀନ ପଟ୍ଟନାୟକ, ଶଙ୍ଖ, ବିଜେଡି ଗୋଟେ ବ୍ରାଣ୍ଡ ହେଇଗଲାଣି କି ଲୋକ ମନରେ ରହିଗଲାଣି?
ଆପଣ କ'ଣ ଜାଣିନାହାନ୍ତି? ଏଇଟା ନୂଆ କଥା କ'ଣ? ନବୀନ ବାବୁ himself is a brand. ତ ନବୀନ ବାବୁଙ୍କ ବ୍ରାଣ୍ଡ ଆଜି ଖାଲି ଓଡ଼ିଶାରେ ନୁହେଁ, ଦେଖନ୍ତୁ ଆପଣ, ଓଡ଼ିଶାର 4.5 କୋଟିଙ୍କର ହୃଦୟରେ ସିଏ ଅଛନ୍ତି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଜନସାଧାରଣ, 4.5 କୋଟି ଓଡ଼ିଆ ତାଙ୍କୁ ଭଲ ପାଉଛନ୍ତି। ନିଶ୍ଚିନ୍ତ ଭାବରେ ସିଏ ଗୋଟେ ବ୍ରାଣ୍ଡ, ଆଜି ଓଡ଼ିଶାବାସୀଙ୍କର ବ୍ରାଣ୍ଡ ବନି।
କିନ୍ତୁ ଯେତେବେଳେ ଆମେ ବିରୋଧୀଙ୍କ ସମାବେଶ ଦେଖୁଛୁ, ତାଙ୍କର ରାଲି ଦେଖୁଛୁ, ସେମାନେ କହୁଛନ୍ତି ଆମେ ଅଧିକ ଅଧିକ ଆଣିବୁ, ତ ସେତେବେଳେ ଟିକେ ବିଚଳିତ ହେଉଛନ୍ତି କି ଆପଣମାନେ?
ନା, ସେ 2019ରେ ବି ଆପଣ ଜାଣିଥିଲେ ଯେ 2019ରେ ବି ସେ କହିଥିଲେ 120ରୁ ଉର୍ଦ୍ଧ୍ୱ ଆମର ଆସିବ ବୋଲି, କିନ୍ତୁ ଆପଣ 2019ର ରେଜଲ୍ଟ ବି ଆପଣମାନେ ଜାଣିଛନ୍ତି
କ'ଣ। ତ ସେମାନେ ସରକାର ଗଢ଼ିବା କଥା ବି କହିଲେଣି।
ଗତ ଥର 120 ଆଣିଥାନ୍ତେ ଯଦି ସରକାର ଗଢ଼ିନଥାନ୍ତେ କି? ତ ସେ ବିଷୟରେ
ଆପଣମାନେ ନେତାମାନେ ବିଚଳିତ ହେବା ଉଚିତ ନୁହଁ କି ନା ହଉନାହାନ୍ତି?
ଆପଣ ଅପେକ୍ଷା କରନ୍ତୁ, ବେଶୀ ଦିନ ନୁହେଁ, ଅଳ୍ପ ଦିନ ଅପେକ୍ଷା କରନ୍ତୁ। କ'ଣ
ସୁଶାନ୍ତ ବାବୁ, ଜଣେ ନେତା ଯିଏ ବିଧାୟକ ହେଇଛନ୍ତି, ତାକୁ ବି ଆବଶ୍ୟକ ପଡ଼େ କି ପୁଣି ଆଉ ଥରେ 5 ବର୍ଷ ପରେ ଲୋକମାନଙ୍କ ପାଖକୁ ଯିବା, ପ୍ରଚାର କରିବା ଆବଶ୍ୟକ ପଡ଼େ?
ଲୋକଙ୍କ ପାଖରେ ଯେତେବେଳେ 5 ବର୍ଷ ରହିବେ, ନିଶ୍ଚିନ୍ତ ଭାବରେ ସବୁ ସମୟରେ ରହିବେ, ମାନେ ତା ଭିତରେ ଇଲେକ୍ସନ କେତେବେଳେ ପଳେଇଥିବ ଆପଣ ଜାଣି ବି ପାରିବେନି। ନିଶ୍ଚିନ୍ତ ଭାବରେ ରହିବେ ସେତେବେଳେ।
ସୁଶାନ୍ତ ବାବୁଙ୍କର ସ୍ୱପ୍ନ ତ ଅନେକ ଥିବ। 2019 ଯେତେବେଳେ ସେ ନିର୍ବାଚନ ଲଢ଼ିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିବେ। ପାଞ୍ଚଟି କିଛି ଭଲ ଭଲ କାମ କହିପାରିବେ କି, ଯେଉଁଟା ଲୋକମାନେ ବି ମନେ ରଖିଥିବେ କି ହଁ, ସୁଶାନ୍ତ ରାଉତଙ୍କ ସମୟରେ ଏଇ ପାଞ୍ଚଟି କାମ ଆମ ନିର୍ବାଚନ ମଣ୍ଡଳୀରେ ହେଇଛି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିଥିଲି ଯେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ସେ left parallel road, right parallel road, ଏଇ ଦୁଇଟି ସମାପ୍ତ କରିବା ପାଇଁ ପ୍ରାୟ ଆପାତତଃ ରାଇଟ୍ ଲେଫ୍ଟ ସରିବା ହେଇଯାଇଛି। ଲୋକମାନେ ବି ଯିବା ଆସିବା କରିସାରିଲେଣି, କରିବା ଆରମ୍ଭ କଲେଣି। ଏବଂ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଖାସ କରିକି ଏ ଯେଉଁ ନନ୍ଦନକାନନ ରୋଡ଼ କନେକ୍ଟିଭିଟି ହେଉଛି ସବୁଠାରୁ ମୁଖ୍ୟ ସମସ୍ୟା, ଯେଉଁଥିରେ କି ବହୁତ ଲୋକ ବହୁତ ସମୟରେ ହଇରାଣ ହୁଅନ୍ତି। ସେଥିପାଇଁ ଆଜି ଆପଣ ଦେଖିବେ ଦୁଇଟି ପାରାଲାଲ ରୋଡ଼ ପ୍ରାୟ ସରିବା, କହିବାକୁ ଗଲେ ସରିବା ଉପରେ। ତ ନିଶ୍ଚିତ ଭାବରେ ଆଗାମୀ 6 ମାସ ଭିତରେ ଏସବୁର ସମସ୍ୟା ସମାଧାନ ହେଇଯିବ। ତା ସହିତ ମେଟ୍ରୋ ଆସିବା ଗୋଟେ ଆମ ସମସ୍ତ
ଇଏ ଗୋଟେ ବଡ଼ ପ୍ରସଙ୍ଗ ସୁଶାନ୍ତ ବାବୁ, କି ମେଟ୍ରୋ ପ୍ରୋଜେକ୍ଟ ଗୋଟେ ବଡ଼ ପ୍ରସଙ୍ଗ, ତାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ରାଜନୀତି କରିଥିଲେ।
ସେ ସବୁ ରାଜନୀତିର ଅନ୍ତ ଘଟେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ ଆଜି ଆପଣ ନିଶ୍ଚୟ ସମସ୍ତେ ଜାଣିଥିବେ, ଜାନୁଆରୀ 1 ତାରିଖରେ ଶୁଭ ଦେଇଥିଲେ ମେଟ୍ରୋ ପ୍ରକଳ୍ପ।
ଏଇ ପ୍ରସଙ୍ଗ ନେଇକି ବି ଲୋକମାନଙ୍କ ପାଖରେ ପହଞ୍ଚନ୍ତି କି ଏଇ ଯୋଉ କନେକ୍ଟିଭିଟି ବଢିବ, ଲୋକ ଗହଳି କମିବ?
କନେକ୍ଟିଭିଟି ହେଉଛି ଆମ ଅଞ୍ଚଳକୁ ସବୁଠାରୁ ମୁଖ୍ୟ ଇଏ, ଯେଉଁଟାକି ସଦାବେଳେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥାଏ। ତ ସେଥିପାଇଁ ସେ ଟ୍ରାଫିକ୍ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ବା ତାକୁ ସମାଧାନ କରିବା ପାଇଁ ଆପାତତଃ ଆମର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତାକୁ ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ ସେସବୁ କାର୍ଯ୍ୟ ହେଇଯିବ।
ଆପଣଙ୍କ ନିର୍ବାଚନ ମଣ୍ଡଳ ଲୋକମାନେ ଏବେ ଆପଣଙ୍କୁ ବି ଦେଖୁଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ସୁଶାନ୍ତ ବାବୁ ଯଦି ଏଥର ନିର୍ବାଚିତ ହେଉଛନ୍ତି, ଯଦି ଏଥର ଜିତୁଛନ୍ତି, ତାହେଲେ କ'ଣ ଗୋଟେ ନୂଆ କାମ ଏଇ ଜାଗା ପାଇଁ ହବ?
ଦେଖନ୍ତୁ, ବହୁତ ସମସ୍ୟା ସମାଧାନ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନେକ ସମସ୍ୟା ଆହୁରି ବି ଅଛି।
କିଛି ଫୋକସରେ ଅଛି ସୁଶାନ୍ତ ରାଉତଙ୍କର?
ଦେଖନ୍ତୁ, ଆମ ଅଞ୍ଚଳର ପାଣିର ସମସ୍ୟା ନିଶ୍ଚିତ ଭାବରେ ସେ ପାଣିର ସମସ୍ୟାଟାକୁ ଏଇ ଭିତରେ ଯେମିତି ହେଲେ ସମାଧାନ କରାଯିବ। ତା ସହିତ ଏଇ କନେକ୍ଟିଭିଟିଟା ସେଇଟା ବି ସମାଧାନ କରାଯିବ। ଏବଂ ଆମର ସମସ୍ତ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତଙ୍କ ଲାଇବ୍ରେରୀ, ପ୍ରାୟ ଲାଇବ୍ରେରୀ ଆମର କରିବା ପାଇଁ ମୁଁ ପ୍ରାୟ ସେଗୁଡ଼ା ସେଇ ବିଷୟରେ ଟିକେ ଚେଷ୍ଟା କରିବି।
ଆଜ୍ଞା, ବସ୍ତି ଭୋଟ ଆପଣଙ୍କ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର।
ବସ୍ତି ବିଷୟରେ କହିବାକୁ ରଖିବାକୁ ଚାହେଁ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତି ଭାଇ ଭଉଣୀମାନଙ୍କୁ, ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ବିଜୁ ଆଦର୍ଶ କଲୋନୀ କରି ସମସ୍ତ ଜାଗାରେ ପଟ୍ଟା ଦେବା ସହିତ କିଭଳି ଭାବରେ ତାଙ୍କୁ ସେଇଠି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସହିତ ଘରର ବି ଦିଆଯାଇଛି। କଥାରେ ନୁହେଁ, ଆମେ କାମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ଏସବୁ ବିଷୟ ନିଶ୍ଚିତ ଭାବରେ ଚାଲିଛି।
ଶେଷ କଥା, ଆପଣଙ୍କ ଭୋଟରମାନଙ୍କ ପାଇଁ କ'ଣ ରହିବ?
ଭୋଟର ଭାଇ ଭଉଣୀମାନଙ୍କ ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ ଏବଂ ମା ଭଉଣୀ, ଯୁବବନ୍ଧୁ ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତା 25 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ MP ପ୍ରାର୍ଥୀ ଭାବରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଛିଡ଼ା ହେଇଛନ୍ତି ଏବଂ MLA ପ୍ରାର୍ଥୀ ଭାବରେ ମୁଁ ସୁଶାନ୍ତ କୁମାର ରାଉତ ଛିଡ଼ା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଶଙ୍ଖ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଦୁଇ ପ୍ରାର୍ଥୀଙ୍କୁ ଆପଣ ଜିତାଇବେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। 2019ରେ ଯେତେବେଳେ ସେ ଏ ଜାଗାରେ ପ୍ରାର୍ଥୀ ହେଲେ, ଲୋକମାନେ ବି ଜାଣିନଥିଲେ ସୁଶାନ୍ତ ରାଉତ କିଏ, କିନ୍ତୁ ହଠାତ୍ ସେ ରାଜନୀତିରେ ଏଣ୍ଟ୍ରି କଲେ, ସେ ବିଧାୟକ ହେଲା। ପୁନର୍ବାର ପୁଣି ଆଉ ଥରେ ଏଠି ଉତ୍ତର ପାଇଁ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଆଉ ସିଏ ଏବେ ପ୍ରଚାରରେ ଅଛନ୍ତି, ତାଙ୍କ କର୍ମୀଙ୍କ ସହିତ, ସମର୍ଥକଙ୍କ ସହିତ ପ୍ରଚାରରେ ଅଛନ୍ତି ଆଉ ତାଙ୍କର ଆଶା ଓ ବିଶ୍ୱାସ ରହିଛି କି ଲୋକମାନେ ତାଙ୍କୁ ଅଧିକ ଅଧିକ ଭୋଟ ଦେଇକି ତାଙ୍କୁ ବିଜୟ ଲାଭ କରିବେ। ଏ ଜାଗାରେ ଅନେକ ପ୍ରସଙ୍ଗ ରହିଛି। ସବୁଠୁ ଅଧିକ ବଡ଼ ପ୍ରସଙ୍ଗ ଦେଖିବାକୁ ଯଦି ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କିଭଳି ଭାବରେ ଗହଳି ରହୁଛି, ସେ ଗହଳିକୁ କମାଇବା ପାଇଁ ରାସ୍ତାକୁ ଓସାର କରିବା ସହିତ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ରହିଛି, ଯେଉଁ ଏ ଅଞ୍ଚଳର ସବୁଠୁ ବଡ଼, ଏ ଅଞ୍ଚଳର ଲୋକମାନେ ଅଧିକ ଉପକୃତ ହେବେ, ସେ ପ୍ରୋଜେକ୍ଟକୁ ନେଇକି ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଏବେ କଥା ରହିଲା ଜନତା ଜନାର୍ଦ୍ଦନ, ସେମାନେ ହିଁ ନିଷ୍ପତ୍ତି ନେବେ କିଏ ହେବେ ତାଙ୍କ ରାଜନେତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର କସ, ଅନୁଜ ଦାସ, କନକ ନ୍ୟୁଜ୍।